ଧୀରେ ଧୀରେ ଆଧୁନିକ ଯୁଗରେ ଏବେ ଗୀତ ନୃତ୍ୟର ପରିବର୍ତ୍ତନ ହେବା ବେଳେ ବାଥୁଡ଼ି ସମ୍ପ୍ରଦାୟର ଏକ ନୃତ୍ୟ ରହିଛି, ଯାହାକୁ ଆମେ ଚାଙ୍ଗୁ ନୃତ୍ୟ ବୋଲି କହିଥାନ୍ତି। ସେଇ ଚାଙ୍ଗୁ ନୃତ୍ୟ ଆଜି ବି ଅନେକ ଷ୍ଟେଜରେ ଦେଖିବାକୁ ମିଳେ। ଆମେ ଅନେକ ଷ୍ଟେଜରେ ଦେଖିଛେ। ଆଜି ଏକ ଷ୍ଟେଜ ଯୋଉ ଦୌମାଣି ମହୋତ୍ସବ ଚାଲିଛି, ସେଠାରେ ଚାଙ୍ଗୁ ନୃତ୍ୟର ସମସ୍ତେ ନୃତ୍ୟଶିଳ୍ପୀ ମାନେ ଆସିଛନ୍ତି। ପୁରୁଷ କଥା କୁହନ୍ତୁ, ମହିଳା କଥା କୁହନ୍ତୁ, ଯୋଉ ତାଙ୍କ ସମ୍ପ୍ରଦାୟର ଯୋଉ ନୃତ୍ୟ ରହିଛି, ଇଏ ଗୋଟେ ବଞ୍ଚାଇ ରଖିଛନ୍ତି। ଆଉ ପିଢି ପରେ ପିଢି ଏଇ ଯୋଉ ତାଙ୍କର ଯୋଉ ପରମ୍ପରାକୁ ନେଇ ସେମାନେ ନୃତ୍ୟ ପରିବେଷଣ କରନ୍ତି। ଆମେ ଆଲୋଚନା କରିବା, ଆମ ସହିତ ଅଛନ୍ତି ସେଇ ନୃତ୍ୟଶିଳ୍ପୀ ମାନେ। ମଉସା, ନମସ୍କାର, କୋଉଠୁ ଆସିଥିଲେ?
ନମସ୍କାର, ଆମେ ରୁଗୁଡ଼ିରୁ ଆସିଥିଲୁ, ଜିଲ୍ଲା ମୟୂରଭଞ୍ଜ, ଆମର ପୋଷ୍ଟ ଅଫିସ ରୁଗୁଡ଼ି।
ମଉସା, ଏଇ ଯୋଉ ଚାଙ୍ଗୁ ନୃତ୍ୟ, ଏଇ ପରମ୍ପରା ଆଜି ବି ଆପଣ ମାନେ ରଖିଛନ୍ତି। ଧୀରେ ଧୀରେ ଆଧୁନିକତାକୁ ଆମେ ଦୁହାଇ ଦଉଥିବା ବେଳେ ଆପଣ କେମିତି କଣ ଏଇ ଚାଙ୍ଗୁ ନୃତ୍ୟର ଆକ୍ଚୁଆଲି ପରମ୍ପରାର ବିଶେଷତ୍ୱ କଣ ରହିଛି?
ଚାଙ୍ଗୁ ନୃତ୍ୟ ଆଜ୍ଞା ଆମର ବାଥୁଡ଼ି ଜାତିର ସାଂସ୍କୃତିକ ହୋଇଛି। ଆମର ଚାଙ୍ଗୁର ବଡ଼ାମ ଠାକୁର, ଆମର ଠାକୁର ଅଛନ୍ତି ବଡ଼ାମ ଠାକୁର। ଏ ବଡ଼ାମ ଠାକୁରଙ୍କର ବାଦ୍ୟ ହେଲା ଆମର ଚାଙ୍ଗୁ। ଏ ଚାଙ୍ଗୁ ନୃତ୍ୟ ବାଦ୍ୟ କଲେ ଆମର ଜାତିର ତଥା ଆମର ସମସ୍ତ ଲୋକଙ୍କର
ଶୁଭ ହୋଇଥାଏ।
ଶୁଭ କାମନା ହୋଇଥାଏ। ବଡ଼ ଭାଇମାନଙ୍କ ସହିତ ମୁଁ ମଧ୍ୟ ନାଚୁଥିଲି। ନାଚିବା ପରେ ଏବେ ମୋର ଏ ପୁଅ ପୁତୁରା ନାତି ମାନେ ମଧ୍ୟ ଆଗେଇ ଚାଲିଲେନି। ତାପରେ ସେମାନେ ତାଙ୍କ ତାଙ୍କ ପୁଅ ପୁତୁରା ପାଇଁ ଆଗେଇ ନେବେ। ପିଢି ପରେ ପିଢି ଆଉ ରହିବ ଆଉ।
ପରମ୍ପରା କଥା କହିପାରିବା। ଆମ ସହିତ ଆଉ ଜଣେ ଭାଇ ଅଛନ୍ତି। ଭାଇ, ଆପଣ ବି ସେଇ ରୁକୁଡିରେ ଘର?
ହଁ।
କଣ ପରମ୍ପରା କେମିତି କଣ ଇଏ ଗୋଟେ ରହିଛି, ଆପଣ ମାନେ ଯୋଉ ରହିଥାଏ, ଏଇଟା ମୁଁ ନିଆଁରେ ବି ଦେଖି ଦେଇ ନିଆଁ ପାଖରେ ସେଙ୍କୁଛନ୍ତି, ତାର ପରମ୍ପରା କଣ ରହିଛି?
ଏ ହଉଛି ଚାଙ୍ଗୁ। ଚାଙ୍ଗୁ ଆମର ହରିଣ ଛାଲରେ ବି ହେଇଥାଏ, ଆମର ଛେଳି ଛାଲରେ ବି ହେଇଥାଏ ତିଆରି, ବିଭିନ୍ନ ପ୍ରକାର ଚମଡ଼ାରେ ତିଆରି ହଉଛି।
ବିଭିନ୍ନ ଏ ପରମ୍ପରା କେମିତି ରୁହେ? ଆପଣ ମାନେ ଯୋଉ ଗୋଟେ ଏକା ରକମର ପୋଷାକ ପିନ୍ଧନ୍ତି, ଗୋଟେ ନୃତ୍ୟର ତାଳେ ତାଳେ ନାଚନ୍ତି, ୟାର ପରମ୍ପରା କଣ ରହିଛି?
ଆମର ଏ ହଉଛି ବାଥୁଡ଼ି ଜାତିର ପରମ୍ପରା, ସାଂସ୍କୃତିକ ପରମ୍ପରା। ଧଳା ପୋଷାକ ପିନ୍ଧିବ, ଧଳା ଶାଢୀ ଏବଂ ଧଳା ଧୋତି ପିନ୍ଧିକରି ପରିବେଷଣ କରାଯାଏ ଚାଙ୍ଗୁ ନୃତ୍ୟ।
ଆଗାମୀ ପିଢିରେ ମଧ୍ୟ ଏଇ ନାଚ ରହିବ? ଯେମିତି ଯୁଗ ବଦଳୁଛି, ସମାଜ ବଦଳୁଛି, ସେମିତି ଆପଣ ମାନେ ଯୋଉ ପରମ୍ପରା ରଖୁଛନ୍ତି, ଇଏ କଣ ଆଗକୁ ବି ରହିବ?
ନା। ହଁ, ଆଗକୁ ନିହାତି ରହିବ। ରହି ଆସିଛି, ଆଦ୍ୟରୁ ରହି ଆସିଛି, ରହିବ ମଧ୍ୟ, ଆଗକୁ ବି ରହିବ।
ଏ ବଡାମ ଠାକୁରଙ୍କୁ କଣ ପୂଜା କରାଯାଏ?
ପୂଜା କରାଯାଏ, ସେ ପୃଥିବୀ ସୃଷ୍ଟିକର୍ତ୍ତା।
ପୃଥିବୀ ସୃଷ୍ଟିକର୍ତ୍ତା।
ଆଜ୍ଞା।
ତାଙ୍କୁ ପୂଜା କରି ଆପଣ ଏଇ ନାଚ କରନ୍ତି?
ହଁ, ନିହାତି।
ତା ଆଉ କଣ ରହୁଛି ବିଶେଷତ୍ୱ? ଯେମିତି ଆପଣ ଷ୍ଟେଜ ନାଚିଲା ବେଳେ ଥରେ ବାଜା ବଜେଇକି ଟିକେ ନୁଇଁ ପଡନ୍ତି ଟିକେ, ସେଇଟା କଣ ରହିଛି?
ସେଇଟା ହେଲା ପ୍ରଥମ ହେଲା ଆମର ବାସୁକି ବାସୁମାତାକୁ ନମସ୍କାର କରିବାକୁ ହୁଏ, ପୃଥିବୀ କି ମାକୁ ଯୋଉ ଧରଣୀ କି, ତାକୁ ନମସ୍କାର କରି କରି ଚାଙ୍ଗୁ ପରିବେଷଣ କରିବାକୁ ହୁଏ, ନାଚ ପରିବେଷଣ।
ପ୍ରତିକ୍ରିୟା ଆମେ ଦେଖାଉଥିଲେ, ଏଠି ମହିଳା ମାନେ ମଧ୍ୟ ଅଛନ୍ତି। ଯେମିତି ତାଙ୍କର ଯୋଉ ପରିବାର ବର୍ଗର କଥା କୁହନ୍ତୁ, ସମସ୍ତେ ଗୋଟେ ଏକାଠି ହୁଅନ୍ତି। ଏବଂ ସବୁଠୁ ବଡ କଥା କହିବା, ଦେଖନ୍ତୁ ଭାଇମାନେ ଯେମିତି ସମସ୍ତେ ଏକା ରଙ୍ଗର ପୋଷାକ ପିନ୍ଧିଛନ୍ତି, ମୁଣ୍ଡରେ ପଗଡି ବାନ୍ଧିଛନ୍ତି। ଏବଂ ଆମେ ଟିକେ ଭାଇଙ୍କ ପ୍ରତିକ୍ରିୟା ନେବା। ଭାଇ ପୁରା ଖୁସିରେ ଅଛନ୍ତି। ତ ଚାଙ୍ଗୁ ନୃତ୍ୟ ଯେମିତି ଆପଣ ମାନେ ନାଚୁଥିଲେ, ଆଜି ମୁଁ ଦେଖୁଥିଲୁ, ଆମ ପାଖରେ ଭିଜୁଆଲ ମଧ୍ୟ ରହିଛି ଯେ କେତେ ଖୁସି ଲାଗେ ଆପଣ ମାନେ ଏଇ ଗୋଟେ ପରମ୍ପରା ନୃତ୍ୟ କହିପାରିବା।
ଆଜ୍ଞା, ଆମକୁ ବହୁତ ଖୁସି ଲାଗେ। ଏଇ ଚାଙ୍ଗୁ ନୃତ୍ୟ କଲା ପରେ ଏଇଭଳିଆ ଲାଗେ ଆଉ ଖୁସି।
ବହୁତ ଖୁସି ଲାଗେ।
ବହୁତ।
ଶୁଣୁଥିଲେ ଯେ ଆମେ ଚାଙ୍ଗୁ ନୃତ୍ୟ କଥା କହୁଥିଲେ। ଇଏ ହଉଛି ଓଡିଶାର ପାରମ୍ପରିକ ବାଥୁଡି ସମ୍ପ୍ରଦାୟର ନୃତ୍ୟ। କେବଳ ଏ ନାଚ କରନ୍ତି, ଅନ୍ୟ କୌଣସି ଜାତିର ଲୋକମାନେ ନାଚନ୍ତି ନାହିଁ। କେବଳ ବାଥୁଡି ସମ୍ପ୍ରଦାୟ ଯୋଉ ରହିଥାନ୍ତି, ଭାଇ ଭଉଣୀ ମାନେ ମିଶିକି ନାଚନ୍ତି। ଇଏ ହେଲା ତାଙ୍କର ପାରମ୍ପରିକ ନୃତ୍ୟ ବୋଲି ଆମେ କହିପାରିବା। ମୟୂରଭଞ୍ଜ ଜିଲ୍ଲା ବୈତରଣୀ ନଦୀ କୂଳରୁ ଅଭିଷେକ ପାଣିଗ୍ରାହୀ, ଫୋକସ ପ୍ଲସ।